ବିନ୍ଧାକୁ ଛାତି ଭିତରେ ସମ୍ଭାଳି ପାରୁନି। ଆଉ ସକାଳୁ ଆଉ ଦେହ ଖରାପ ବୋଲି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଆଇସିୟୁରେ ମଧ୍ୟ ଥିଲି ବହୁତ। ଆଜିଠୁ ଭାଇମାନେ ମୁଁ ରିକ୍ୱେଷ୍ଟ କରୁଛି, ମୋ ପାଇଁ ମତେ ନ ଦେଖିଲେ ନାହିଁ, ମୋର ଭଲ ପାଇବା ପାଇଁ, ସ୍ୱପ୍ନ କିଛି ପୁରା କରିବା ପାଇଁ, ଜୀବନ ଯିଏ ଚାଲିବ ତା ପାଇଁ ମତେ ଆଜିଠୁ ଭିଡ଼ିଓ ଦେଖ। ମନିଟାଇଜେସନ ବି ଅନ୍ କରୁଛି, ତ ଡକ୍ଟର ବି ଫେଲ୍ ମାରିଗଲି। କେତେଦିନ ବଞ୍ଚିବି ମୁଁ ବି ଜାଣିନି। ମୋ ଛାତି ପେନ୍ ହେଉଛି। ଜୟ ଜଗନ୍ନାଥ ମୋ ଭାଇ ଓ ଭଉଣୀମାନେ। ଆପଣମାନଙ୍କର ଯେଉଁ ପ୍ରଶ୍ନ, ବହୁତ ସାରା କମେଣ୍ଟ ଆଉଛି ଫେସବୁକ୍ରେ, ୟୁଟ୍ୟୁବରେ, ତ ତାର ଉତ୍ତର ମୁଁ ଦେଇଦେଉଛି। ଆପଣମାନେ ପ୍ରତିଦିନ ପଚାରନ୍ତି, ଭାଇ ତୁମର 15 ଦିନ ଛାଡ଼ିକି, 10 ଦିନ ଛାଡ଼ିକି, 3 ଦିନ ଛାଡ଼ିକି ଏମିତି ସବୁ ଭିଡ଼ିଓ ଆଉଛି, ଆଉ କ'ଣ ପାଇଁ ଆଉଛି, ଏମିତି ସବୁ ମାନେ ବହୁତ ସାରା ଜିନିଷ ଅଛି କମେଣ୍ଟରେ। ତ ତାର ମୁଁ ଆନ୍ସର୍ ଦେବି ଆଜି ଲାଇଭ୍ରେ। ଆଉ ମୋ ଲାଇଭ୍ରେ ସମସ୍ତଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ ସେୟାର କରିବି, ଯେଉଁଟା କେବେ ହେଲେ ବି କୌଣସି ଭିଡ଼ିଓରେ ମୁଁ ସେୟାର କରିନି, ଠିକ୍ ଅଛି? ଆଉ ସେଇଟା ସେୟାର କରିବି। ହଁ, ଆଜିଠୁ ଭାଇମାନେ ମୁଁ ରିକ୍ୱେଷ୍ଟ କରୁଛି, ମୋ ପାଇଁ ମୋତେ ନ ଦେଖିଲେ ନାହିଁ। ମୋ ଭିଡ଼ିଓ ଭଲ ଲାଗୁଛି ନା ନାହିଁ ମୁଁ ଜାଣିନି, ବଟ୍ କେତେବେଳେ ତ ମୁଁ ପ୍ରାୟ ଅପଲୋଡ଼ କରିପାରୁନି ଆଉ ଟେନସନ୍ ଯୋଗୁରୁ। ମୋ ପାଇଁ ମୋତେ ଆଉ ଦେଖନି, ଠିକ୍ ଅଛି? ମୋର ଭଲ ପାଇବା ପାଇଁ, ମୋ ସ୍ୱପ୍ନ କିଛି ପୁରା କରିବା ପାଇଁ, ଆଉ ମୋ ସାଙ୍ଗରେ ସାରା ଜୀବନ ଯିଏ ଚାଲିବ, ଠିକ୍ ଅଛି, ତାକୁ ଆଣିବାର ଅଛି। ତେଣୁକରି ତା ପାଇଁ ମୋତେ ଆଜିଠୁ ଭିଡ଼ିଓ ଦେଖ। ଆଉ ବହୁତ ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରିବି, ବହୁତ ଭଲ ଭିଡ଼ିଓ ବି ଦେବି ଆପଣମାନଙ୍କୁ, ଯେଉଁଟାକି ଆପଣ ଦେଖିଲେ ଭଲ ଲାଗିବ ଏବଂ ଖୁସି ମଧ୍ୟ ଲାଗିବ, ଠିକ୍ ଅଛି? ଏଇ ଟାଇପ୍ର ଭିଡ଼ିଓ ଦେବି। କିନ୍ତୁ ହଁ, ମୁଁ ଚେଷ୍ଟା କରିବି ବହୁତ ଭଲ ଭିଡ଼ିଓ ଦେବାକୁ, କିନ୍ତୁ ମୁଁ ଜାଣିନି, କାହିଁକିନା ଆପଣଙ୍କ ମନରେ କ'ଣ ଅଛି, ଆପଣଙ୍କୁ କ'ଣ ପସନ୍ଦ, ମୁଁ ତ କହିପାରିବିନି ନା। ବଟ୍ କିନ୍ତୁ ମୋ ଲାଇଫ୍ରେ ଏମିତି ଜିନିଷ ଯେଉଁଟା ମୁଁ କହିଲି, ମୋ ଯାହା ସାଙ୍ଗରେ ସାରା ଜୀବନ ଚାଲିବାର ଅଛି, ତାକୁ ଆଣିବାର ଅଛି। ତେଣୁକରି ଆଜିଠୁ ଭିଡ଼ିଓ ଅପଲୋଡ଼ ହେଲା। ହଁ, ଆଉ ଗୋଟେ କଥା, ମନିଟାଇଜେସନ୍ ଆଜି ପର୍ଯ୍ୟନ୍ତ ମୁଁ ଅନ୍ କରିନି, ତ ଆଜିଠୁ ବି ଅନ୍ କରୁଛି। ତ ସ୍କ୍ରିନସଟ୍ ମଧ୍ୟ ରଖିଦେଉଛି, ହେଲା, ନହେଲେ ଭିଡ଼ିଓଟେ କରିଦେବି। ଅନ୍ କରୁଛି ଏଇଠି, ତ ଆର ଭିଡ଼ିଓଟା ଅନ୍ କଲି ନା ମନିଟାଇଜେସନ୍ ରଖିଦେଉଛି। ଆଉ ଯେବେ ବି ଫାଷ୍ଟ ପେମେଣ୍ଟ ମୁଁ ଆସିବ ୟୁଟ୍ୟୁବରେ, ମୁଁ ଆପଣଙ୍କୁ ସିଓର ଦେଖେଇବି, ଆଉ ଏମିତି ଦେଖେଇବି, ସ୍କ୍ରିନସଟ୍ ସହ ଦେଖେଇବି। ଏତିକି ଅନୁରୋଧ କରୁଛି ମୋ ଭାଇ ଓ ଭଉଣୀମାନଙ୍କୁ, ଲାଇଫ୍ରେ କେବେ କ'ଣ ହେଇଯାଏ, କେଉଁ ମୁହୂର୍ତ୍ତରେ, କେବେ ହେଲେ ମୁଁ ବି ଚିନ୍ତା କରିପାରୁନଥିଲି। ପିଲାଦିନ କାହାକୁ ଭୁଲ ବୁଝିନି, ଆଜି ପର୍ଯ୍ୟନ୍ତ ବି କାହାକୁ ଭୁଲ ବୁଝିନି, କାହିଁକିନା ମୋ ଲାଇଫ୍ରେ ମୁଁ କାହାକୁ ଭୁଲ ବୁଝିନି ଭାଇ। ଏମିତି ହୁଏ ଲାଇଫ୍ରେ, ତାଙ୍କ ଜାଗାରେ ଥିଲେ ଅବଶ୍ୟ ମୁଁ ଏମିତି କରିପାରିଥାନ୍ତି। ଏମିତି ସାରା ବହୁତ ଜିନିଷ ଅଛି। କିନ୍ତୁ ହଁ, ମୋ ଇଜ୍ଜତ ଉପରେ ଯିଏ କଥା କହେ, ମୋ ଇଜ୍ଜତ ଉପରେ ଯିଏ ମାନେ ଇଆଡ଼ୁ ସିଆଡ଼ୁ ଜିନିଷ କହେ, ମୋତେ ବହୁତ କଷ୍ଟ ଥାଏ। କାହିଁକିନା ମୁଁ ପିଲାଦିନୁ ମୁଁ ସବୁ ସହିପାରିବି, ମୋ ଇଜ୍ଜତ ଉପରେ କିଏ କ'ଣ କହିବ ମୁଁ ସହିପାରିବିନି, ଫାଷ୍ଟ କଥା। ସେକେଣ୍ଡ, ପରିବାର ଉପରୁ କିଏ ମାନେ ଆଙ୍ଗୁଠି ଟେକିବ, ଏଇପରି ଆମ ରିଲେଟିଭ୍ ହଉ କିମ୍ବା ଆମ ପରିବାର ହଉ, କିଏ କିଛି କହିଲେ ମୁଁ ସହିପାରିବିନି। ତେଣୁକରି ଏମିତି ସାରା ଜିନିଷ ଅଛି, ବହୁତ ଜିନିଷ, ତା ଭିତରକୁ ମୁଁ ଯିବାକୁ ଚାହୁଁନି ବାସ୍। ବଟ୍ ଏତିକି କହିବି, ପ୍ଲିଜ୍ ମୋ ସ୍ୱପ୍ନ ସାକାର କରିବା ପାଇଁ ତେଣୁକରି ଟିକେ ସାହାଯ୍ୟ ସହଯୋଗ କରିବ ଆଜିଠୁ। ପ୍ଲିଜ୍ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଦେଖିବ ଏବଂ ସେୟାର ମଧ୍ୟ କରିବ ଭାଇ ଓ ଭଉଣୀମାନଙ୍କୁ, ସାଙ୍ଗମାନଙ୍କୁ, କାହିଁକିନା ଲାଇଭ୍ରେ କିଛି କରିବା ପାଇଁ ଆଜିଠୁ ମୁଁ ଭିଡ଼ିଓ ଅପଲୋଡ଼ କଲି। ସେତେବେଳେ ମନ ଖୁସି ପାଇଁ ଭିଡ଼ିଓ କରୁଥିଲି, ଆଜିଠୁ କିନ୍ତୁ ପଇସା ପାଇଁ ଭିଡ଼ିଓ କରିବି, କାହିଁକିନା ପଇସା ଦରକାର ଭାଇ। ଆଉ ଏତେ ପଇସା ଦରକାର ଯେ ମୋ ଲାଇଫ୍ରେ ମୁଁ କେବେ ଚିନ୍ତା କରିପାରୁନି। ଆଉ ଲାଇଫ୍ରେ ଇଜ୍ଜତ ହିଁ ନାହିଁ ମୋର ଭାଇ, ମାନେ ସିରିୟସଲି ମୁଁ କେବେ ଭାବିନଥିଲି ଏମିତି ଏତେ ଶୀଘ୍ର ମୋ ଇଜ୍ଜତ ପଳେଇବ ବୋଲି, କିନ୍ତୁ ଏମିତି ବର୍ବାଦ ହେଇଗଲା ମୋ ଲାଇଫ୍ କ୍ୟାରିୟର। କିନ୍ତୁ କିଛି ଅସୁବିଧା ନାହିଁ, ଲାଇଫ୍ରେ କ'ଣ ଅଛି ଭାଇ, ଆମେ ତ ପରିଶ୍ରମ କଲେ ଆମେ ତ ଖାଇବା, କେହି ତ ଆମକୁ ଟଙ୍କା ଦେବାର ନାହିଁ ନା, ନା କ'ଣ? ଆଉ ଯାହାର ବି ମୁଁ ହୁଏ କିମ୍ବା ତମେ, ଯେକୌଣସି ବ୍ୟକ୍ତି ହଉ କିମ୍ବା ତମେ ମଧ୍ୟ ହୁଅ, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ କଥା ଧ୍ୟାନ ଦେବ, ଠିକ ଅଛି? ସ୍ୱପ୍ନ ସାକାର କରିବା ଦାୟିତ୍ୱ ସମସ୍ତଙ୍କର ଅଛି। ସ୍ୱପ୍ନ ସାକାର କରିବାକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ଯଦି ସ୍ୱପ୍ନ ଦେଖୁଛ ସାକାର କର, ଯେତେ ପଇସା ଖର୍ଚ୍ଚ ହଉ, ଯେତେ ଯାହା ହଉଛି ହଉ, ନା ନାଇଁ? କାହିଁକିନା ଲାଇଫରେ କ'ଣ ଅଛି କଣ ଆଗେ, ଯୋଉଥିପାଇଁ ଆମର ଇଚ୍ଛା ଅଛି ତାକୁ ପୂରଣ କରିବା ତ ଆମର ମନଟା ଖୁସି ଲାଗିବ। ତେଣୁକରି ଆଉ ଗୋଟେ କଥା ହଉଛି, ମୁଁ ମେଡିକାଲରେ ଥିଲି, ଆଜକୁ ବହୁତ ଦିନ ହେଲି, ଠିକ ଅଛି? ଆଇସିୟୁରେ ମଧ୍ୟ ଥିଲି, ବହୁତ ଦେହ ଖରାପ ବୋଲି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ମାନେ ଏତେ ଦେହ ଖରାପ ଯେ କହିବାକୁ ନାହିଁ। ମେଡିକାଲ ଆଇଲା ପରେ ଡକ୍ଟର ବି ଫେଲ୍ ମାରିଗଲେ, ଠିକ ଅଛି? ଡକ୍ଟର ମେଡିସିନ ଦେଲେ, କହିଲେ ତୁ ଆମେ ଆଉ କିଛି କରିପାରିବୁନି, ସବୁ ସେ ଜଗନ୍ନାଥଙ୍କ ଇଚ୍ଛା, ତୁ ଯା ଜଗନ୍ନାଥ ପାଖକୁ ଯା, ତାଙ୍କୁ ଡାକେ, ଆଉ ବାଟ କିଛି ନାହିଁ। ଆଉ ହଁ, ମେଡିସିନ କଣ୍ଟିନ୍ୟୁ କରେ, ଦେହ ଠିକ ହେଇଯିବ। କିନ୍ତୁ ହଁ, ଅବଶ୍ୟ ମୁଁ ଗୋଟେ କଥା କହୁଛି, ଆଜି ପର୍ଯ୍ୟନ୍ତ ମୋ ଦେହ ଟୋଟାଲ ଉପରେ ମାନେ ଆଗ ଅପେକ୍ଷା ଠିକ ଅଛି, କିନ୍ତୁ ଛାତି ବାଁ ପଟ ଛାତି ପେନ୍ କେତେବେଳେ ହଉଛି, ରାତିରେ ଶୋଇପାରୁନି, ବହୁତ କଷ୍ଟ ହଉଛି, ଆଉ ଦିନରେ ବି କେତେବେଳେ କେମିତି କଷ୍ଟ ହଉଛି। ତା ସହିତ ମୁଣ୍ଡ ବିନ୍ଧା, ଗୋଡ଼ ଥରା ଏଇସବୁ ଆରମ୍ଭ ହେଇଛି। କେତେଦିନ ବଞ୍ଚିବି ମୁଁ ବି ଜାଣିନି, ହେଲା, କେତେଦିନ ବଞ୍ଚିବି ମୁଁ ବି ଜାଣିନି। କିନ୍ତୁ ଏତିକି କହି ବାସ୍ ମୋ ସ୍ୱପ୍ନ, ମୋ ଜୀବନ ସାରା ସବୁ କିଛି ଦେଖିବେ। ଯୋଉଦିନ ଦେଖିବେ ମାସେ 2 ମାସ ଭିଡ଼ିଓ ବନ୍ଦ ହେଇଗଲା, ଜାଣିବେ ଦୁନିଆରେ ମୁଁ ନାହିଁ ଆଉ, ଠିକ ଅଛି? କିନ୍ତୁ ଏଇଟା ସତ କଥା ବୋଲି କହିଦେଲି, ରିଆଲିଟି କଥା। କିନ୍ତୁ ମୁଁ ଜାଣିନି କ'ଣ ହଉଛି। କିନ୍ତୁ ପ୍ଲିଜ୍ ଅନୁରୋଧ କରୁଛି, ଭିଡ଼ିଓ ଆଜିଠୁ ଟିକେ ଦେଖିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭିଡ଼ିଓକୁ ସେୟାର କରିବ ସାଙ୍ଗମାନଙ୍କ ସହିତ। ମୋ ମନର କଥା ମୁଁ କହିଲି। ଆଉ ମେଡିକାଲ ଆଇଲା ପରେ ମୋ ଛାତି ପେନ୍ ହେଉଛି, ଲଗାତାର କିଛି କହିପାରୁନି ନା, ସେଥିପାଇଁ ଛାତି ଫାତି ପେନ୍ ହେଉଛି। ଆଉ ଏତିକି କହି ରିକ୍ୱେଷ୍ଟ ମୋ ଟିକେ ରଖିବ ପ୍ଲିଜ୍। ଆଉ ଭିଡ଼ିଓକୁ ସେୟାର କରିବ ତମ ସାଙ୍ଗମାନଙ୍କ ସହିତ। ସୁକାନ୍ତ ମିସ୍ତ୍ରୀ ଭିଡ଼ିଓ କରୁଛି ଗୋଟେ, ଦେଖ ଟିକେ ଯାଇକି।
ଆମ ଗାଁରେ ଟିକିଟୁ ବଡ଼ ଯାଙ୍କା ସମସ୍ତେ ମତେ ସୁକାନ୍ତ ମିସ୍ତ୍ରୀ ନାଁରେ ଡାକନ୍ତି, ଠିକ ଅଛି? କାହିଁକି ଡାକନ୍ତି ମୁଁ ଜାଣିନି, ବଟ୍ କିନ୍ତୁ ସୁକାନ୍ତ ମିସ୍ତ୍ରୀ ନାଁଟା ଫେମସ୍ ଆମ ଗାଁରେ। ଟିକେ ପିଲା ସହ ସମସ୍ତେ ଆଣି ସୁକାନ୍ତ ମିସ୍ତ୍ରୀ ପଚାରିଦେବ ଯଦି କହିଦେବେ ଆମ ଖଣ୍ଡ ମଣ୍ଡଳରେ। ତ ଏତିକି କହିବି ରିକ୍ୱେଷ୍ଟ, ଆଉ ଯଦି ବି ଆମେ କିଛି ଭୁଲ କରିଛି, ଭାଇ ଉପରବାଲା ତ ଅଛି ଦଣ୍ଡ ଦେବାକୁ। ମୁଁ ଜାଣିନି, ସହିପାରିଲିନି କିଛି ଜିନିଷ, ଏମିତି କିଛି ଘଟଣା ଘଟିଗଲା ଲାଇଫରେ। ମେଡିକାଲ ଗଲି, ଆଇସିୟୁରେ ପଡ଼ିଲି, ଆଜି ପର୍ଯ୍ୟନ୍ତ ବି ଦେହ ଭଲ ହେଇନି। କିନ୍ତୁ ଖରାପ ଭାବିନି କାହାକୁ। ଯୋଉମାନେ ଭିଡ଼ିଓ ଦେଖୁଛ, ଆମ ସାଙ୍ଗସାଥି, ଭାଇ ବନ୍ଧୁ ଯିଏ ବି ଥାଆନ୍ତୁ, କିନ୍ତୁ ଏତିକି ଅଛି, କାହାକୁ ମୁଁ କେବେ ଖରାପ ଭାବେନି ଲାଇଫରେ। ଯାହା ବି ଭାଇ, ତମ ଜାଗାରେ ମୁଁ ବି ରହିକି ଚିନ୍ତା କରି ସେ କଥା। କାହିଁକିନା ଗୋଟେ ଆଡୁ ଦେଖ, ମୁଁ ସବୁବେଳେ ଦି ଆଡୁ ଚିନ୍ତା କରେ, ଯଦି ଏଇଟା ହବ କଣ ହବ, ସେଇଟା ହେଲେ କଣ ହବ, ଏମିତି ବହୁତ କଥା ଚିନ୍ତା କରେ। ଆଉ କିଏ କଣ ଭାବୁଛି ମୁଁ ଜାଣିନି, ବଟ୍ କିନ୍ତୁ ଏତିକି କହି ମୁଁ କାହାକୁ ଖରାପ ଭାବିନି, ଆଜି ପର୍ଯ୍ୟନ୍ତ ବି ଖରାପ ଭାବିନି, କେବେ ବି କାହାକୁ ଖରାପ ଭାବିବି ବି ନାହିଁ, ଠିକ ଅଛି? କିନ୍ତୁ ସ୍ୱପ୍ନ ସମସ୍ତଙ୍କର ସାକାର କରିବାର ଇଚ୍ଛା ଅଛି, କିନ୍ତୁ ମୋର ଆଜିରୁ ସ୍ୱପ୍ନ ମୋ ଉପରେ ନାହିଁ, ଠିକ ଅଛି? ମୁଁ ଯାହା ସାଙ୍ଗରେ ରହିବି ସାରା ଜୀବନ, ମାନେ ଯାହା ସାଙ୍ଗରେ ଚାଲିବି, ତା ସ୍ୱପ୍ନ ପୁରା କରିବାର ଅଛି। ତେଣୁକରି ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ତେଣୁକରି ରିକ୍ୱେଷ୍ଟ କରୁଛି ମୋ ଭାଇ ଓ ଭଉଣୀମାନଙ୍କୁ, ଏ 6-7 ମିନିଟ୍ ଭିଡ଼ିଓକୁ ଟିକେ ସବସ୍କ୍ରାଇବ କରିବେ ଆଉ ଚ୍ୟାନେଲକୁ ଟିକେ ସପୋର୍ଟିଂ କରିବେ, ଯେମିତି ମୋ ଲାଇଫର ସ୍ୱପ୍ନକୁ ସାକାର କରିପାରିବି। ମୋ ଜୀବନର ଟାର୍ଗେଟ ଯୋଉ ଅଛି, ମୋର ନାହିଁ କିଛି, ଆଉ କାହାର ଯୋଉ ଜୀବନର ଟାର୍ଗେଟ ଅଛି, ମୋ ପାଇଁ ମୁଁ ଆଜିଠୁ ଆଉ ଭିଡ଼ିଓ କରିବିନି, ତ ସମସ୍ତଙ୍କ ଭଲ ପାଇବା ପାଇଁ ମୁଁ କରିବି। ତ ଚାଲ ଆଗକୁ ମାଡ଼ି ଚାଲିବା, ଏତିକି କହୁଛି ଭିଡ଼ିଓରେ। ହଁ, ଛାତି ମୁଣ୍ଡ ଏତେ ଜୋର ପେନ୍ ହଉଛି, ସମ୍ଭାଳି ପାରୁନି, ମାନେ ବାଁ ପଟ ଛାତି ପ୍ରବଳ ଜୋରେ ପେନ୍ ହଉଛି, ରାତିରେ ସମ୍ଭାଳି ପାରୁନି। ଆଉ ସକାଳୁ ଉଠିଲା ଆସିକୁ ବଡ଼ ପାଟିକୁ କୁନ୍ଥେଇ କହିଦେଲି ତ। ଆଉ ସକାଳୁ ଉଠିଲା ଆସିକୁ ମାନେ ବହୁତ ମନେ ପଡୁଛି ଗୋଟେ କଥା। ତ ସକାଳୁ ଦ୍ୱିପହରୁ ଏମିତି ବହୁତ ଜିନିଷ, କିନ୍ତୁ କଣ କରିବା କହୁନା ଆଗେ, କିଛି ବାଡ଼ ପଡିଛି ରାସ୍ତାରେ, ଠିକ ଅଛି? ବାଡ଼ ଉଠି ପାରିବନି ଜାଣିଛି, କିନ୍ତୁ ଜଣେ ଚାହିଁଲେ ଉଠି ପାରିବ, ବଟ୍ କିନ୍ତୁ କଣ କରିବା, ସମୟକୁ ଅପେକ୍ଷା କରିବା, ଯାହା ହବ। କିନ୍ତୁ ଦୁଃଖ ଯନ୍ତ୍ରଣା ଭିତରେ ବହୁତ ଦୁଃଖ ଯନ୍ତ୍ରଣା, ମୁଣ୍ଡ ବିନ୍ଧାକୁ ଛାତି ବିନ୍ଧା, ଭାରି ଜୋରେ ପେନ୍ ଲାଗୁଛି, ଯେହେତୁ କିଛି ବି କିଛି କାମ କରିପାରୁନି। ଏଇଟା ମୁଁ କହିଦେବି, ଡକ୍ଟର ମତେ ମାସ ପାଇଁ କହିଦେଇଛି ଘରେ ରେଷ୍ଟ, ତୁ ମାସେ ଯାହାକା ଘରେ ରେଷ୍ଟ ନିଏ, ତା ଭିତରେ କଣ ହଉଛି ବି ଆମେ କିଛି କହିପାରିବୁନୁ, ତୁ ମେଡିସିନ କଣ୍ଟିନ୍ୟୁ କରେ, ଏମିତି ବହୁତ ସାରା ମତେ ଡକ୍ଟର କହିନ୍ତି ବୋଲି ଆସିପାରୁନି। ସକାଳୁ ଶୁଣ, ଏଇନେ ଯିବି, 4ଟା ବାଜିଲା ଆଇଲି ଭିଡ଼ିଓ କରିବାକୁ, 5ଟା ଭିତରେ ଘରେ ପହଞ୍ଚି ତା ଖିଆ ପିଆ କରି ଶୋଇବି। ପୁଣି ସକାଳୁ 9ଟା 10ଟା ଭିତରେ ଉଠିକି ମାନେ ଝାଡ଼ା ବାଡ଼ା ଗାଧୁଆ କରିକି ଦାନ୍ତ ଫାନ୍ତ ଘଷିକି ଆସିକି ପୁଣି ଖାଇକି ଶୋଇବି। ପୁଣି ଉଠିବି 4ଟାକୁ, 4ଟା ବାହାରକୁ ଆସିବି, ଅଧଘଣ୍ଟା ପାଇଁ କି ଘଣ୍ଟେ ପାଇଁ ବୁଲିବି, ବାସ୍ ଏତିକି ଅଛି କାମ। ସେଇ ଭିତରେ ମୋତେ ବ୍ଲଗ୍ କରି ପ୍ରତିଦିନ ଅପଲୋଡ଼ କରିବି, ଚେଷ୍ଟା କରିବି। କିନ୍ତୁ ମୋର ରିକ୍ୱେଷ୍ଟ ହେଲା, ସମସ୍ତେ ଟିକେ ସାହାଯ୍ୟ ସହଯୋଗ କରିବ, ଆଗାମୀ ଦିନରେ ଯେମିତି ଆଗକୁ ବଢି ଚାଲିବି। ଆଉ ମୋ ଜୀବନର ମୋ ପାଇଁ ଭିଡ଼ିଓ କରୁନି, ଆଉ ଥରେ ବି କହିଦେଉଛି, ମୋ ପାଇଁ ଭିଡ଼ିଓ କରୁନି, ଯାହା ପାଇଁ ଭିଡ଼ିଓ କରୁଛି, ଯୋଉ ପଇସା ଯୋଉଥିପାଇଁ ମନିଟାଇଜେସନ ଅନ୍ କଲି ଆଜି, ତା ପାଇଁ ସକ୍ସେସ୍ ହେବା ଦରକାର। ହଁ, ଫାଷ୍ଟ ମନିଟାଇଜେସନ ଯେବେ ଆସିବ ମୁଁ ଆପଣଙ୍କୁ ଦେଖେଇବି ଯେ ମାନେ ଆସିବ ଯୋଉ ମନି ୟୁଟ୍ୟୁବରୁ, ଠିକ ଅଛି? ୟୁଟ୍ୟୁବରୁ କିମ୍ବା ଫେସବୁକରୁ କଣ କହିଛି ଭିଡ଼ିଓରେ ମୁଁ ଟୋଟାଲ ଉପରେ ଜାଣିନି, ମୋ ମନକୁ ଯାହା ଆସିଲା ମୁଁ କହିଦେଲି, କିନ୍ତୁ ରିଆଲିଟି କଥା କହିଦେଲି, ଆପଣମାନେ ଭୁଲ ବୁଝିବେ। ଏତିକି କହି ଭିଡ଼ିଓକୁ ଆଉ ମୁଁ ରହୁଛି। ସମସ୍ତେ ଭଲ ରୁହ, ଖୁସି ରୁହ, ସବୁବେଳେ ଏନ୍ଜୟ କରିଥାଅ। Okay, bye.